ନଉଥିବେ ନାଇକା 30 ଟଙ୍କା।
ତ ଯେଉଁ ଝିଅମାନେ ଆପଣ ବିକାଶକୁ ବାହା ହେବ ବୋଲି ଉତ୍ସୁକ ଅଛନ୍ତି, ଆପଣ ଦେଖନ୍ତୁ, ସେ ନିଜେ ଯେହେତୁ ବୁଲି ବୁଲି ଗୁପଚୁପ ଖାଉଛି, ଆପଣମାନଙ୍କୁ ବି ଖୁଆଇବ। ତେଣୁ ହେଲା ବଢ଼ିଆ କଟକ ପ୍ରସିଦ୍ଧ ପନିର ଗୁପଚୁପ 30 ଟଙ୍କା, ଯେଉଁଟାକି ଆକ୍ଚୁଆଲ ପ୍ରାଇସ୍ ଏତିକି ହିଁ ହେବା କଥା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
हाय, नमस्कार, सत श्री अकाल, आदाब, केड़ो हालो, कैसे हो सब लोग? ତ ମୁଁ ସୁରଜ ଆପଣଙ୍କୁ ଆଉ ଗୋଟେ ବ୍ଲଗକୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ରଶ୍ମି ଭାଇ, ମୁଁ, ବିକାଶ ଯାଇଥିଲୁ ଗୋଟେ ପନିର ଗୁପଚୁପ ଖାଇବାକୁ। ଫାର୍ଷ୍ଟ ଟାଇମ୍ ଅନ୍ ୟୁଟ୍ୟୁବ୍। କ'ଣ ପାଇଁ ନା ଏ ଭାଇଙ୍କ ପାଖରେ କେହି ବି ଭିଡ଼ିଓ କରିନାହାନ୍ତି। କେଉଁ ବି ଭିଡ଼ିଓ ଆପଣ ଏଠି ପାଇବେନି, ନୂଆ ବଜାରରେ ପାଇବେ, କିନ୍ତୁ ଏ ଜାଗାର କେହି ବି କରିନାହାନ୍ତି ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଆଉ ମେନ୍ କଥା ଦେଖନ୍ତୁ, ମୁଁ ଟୋଟାଲ୍ ଗୋଟା ଓଦା, ମାନେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ଦେଖନ୍ତୁ, ନାଇଁ, ମୁଣ୍ଡଟା ଟିକେ ଟିକେ ବଞ୍ଚି ଯାଇଛି। ମୁଁ ଟୋଟାଲ୍ ଗୋଟା ଓଦା, ମାନେ ଟ୍ରୁ ଓଦା ଯାହାକୁ କୁହନ୍ତି, ମୁଁ ପୁରା ଓଦା ଲାଗେ, ପୁରା କମ୍ପ୍ଲିଟ୍ ଓଦା। କ'ଣ ପାଇଁ ନା ବର୍ଷା ବାହାରେ ନାଚୁଛି। ଆମେ ଜଷ୍ଟ ଖାଇ ପିଇକି ଆଇଲୁ, ବର୍ଷା ତ ଷ୍ଟାର୍ଟ। ଆଉ ଟୋଟାଲ୍ ମୁଁ ମାନେ ଗାଧେଇ ପଡ଼ିଲିଣି। ଏବେ ଚିପୁଡ଼ି ଦେବି, ମାନେ କିଲେ ଯା ପାଣି ବାହାରିବ। ଝାଳ ବୋହି ଦେଉଥିଲି, ଝାଳରେ ମୁଁ ଗାଧେଇ ପଡ଼େ, ମିଛ କଥା କାହିଁ କହିବି? ହଁ, ତାପରେ କଥା ହେଉଛି କି କାଲି ଥିଲା ମୋ ଭଣଜାର ନକ୍ଷତ୍ର ଅନୁସାରେ ଜନ୍ମଦିନ, ମାନେ ତାର ଜନ୍ମଦିନ ଗୋଟେ ଭଲ ବାଲା ହେବ, ଆଗକୁ ହେବ ଆମ ଚୁଇଁ ଜନ୍ମଦିନ। ଓଡ଼ିଆ କ୍ଲାସ୍, ନର୍ମାଲ ଓଡ଼ିଆ ମେଣ୍ଟାଲିଟିର ଲୋକ ଆପଣମାନେ ଜାଣିଥିବେ, ଆମେ ଦୁଇଟା ମାଡ଼ରେ ଗୋଟାଏ ଶିକାର କରିଦେବୁ। ତ ସେଇ କଥା ହେଉଛି ଆମ ଝିଅର ଯେଉଁଦିନ ଜନ୍ମଦିନ, ଆମ ପୁଅ ଝିଅ ମିଶିକି ତାଙ୍କର ଗୋଟେ ଜନ୍ମଦିନ ଘୋ ଘା ବାଲା ହେବ। ଅବିକା ଆମର ଗୋଟେ ଛୋଟ ମୋଟ ଘରେ, କେବଳ ଘର ଭିତରେ ହିଁ ଟିକେ ପୁରୀ କ୍ଷୀରି କରି, ପୂଜାପୂଜି କରି ଏଇଗୁଡ଼ା ସବୁ ହେବ। ତ ଆଗେ ଚାଲନ୍ତୁ ଯିବା, ଦେଖିବା ଆମର ପନିର ଗୁପଚୁପଟା କେମନ ଲାଗছে। ତାପରେ ଆମେ ଯିବା ଆମ ଘରକୁ ପଳେଇ ଆସିବା। ଅବିକା ମୁଁ ରେଡ଼ି ହେଇକି ନା, ଆଜି କିଛି ନୁହଁ, କାଲିଠାରୁ ଅଲରେଡ଼ି ତ ଜନ୍ମଦିନ ପଳେଇଛି। ତ ଚାଲନ୍ତୁ ଯିବା, ଦେଖିବା ତ ଜନ୍ମଦିନରେ କ'ଣ ହେଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା।
10 years earlier.
କଥା ହେଉଛି କ'ଣ ନା ଆଜି ଟିକେ ସନ୍ଧ୍ୟାବେଳିଆ ଆମର ଟିକେ ମୁଡ୍ ହେଲା। କେବଳ କ'ଣ ମୁଡ୍ ଝିଅ ପିଲାଙ୍କର ହୁଏ, ଆମର ହେଇପାରିବ? ବିକାଶ ବାବୁ, ଖାଲି ଝିଅ ପିଲାଙ୍କର ମୁଡ୍ ହେବ, ତାଙ୍କର ସୁଇଙ୍ଗ ହେବ, ଆମର ସୁଇଙ୍ଗ ହେଇପାରିବନି? ହଁ, ଆମର ଫାଷ୍ଟ, ଆମର ସୁଇଙ୍ଗ ନାହିଁ, ଆମର ଡାଇରେକ୍ଟ ଫାଷ୍ଟ। ତ ଆମର ଟିକେ ଫାଷ୍ଟ ହେଇଛି। ତ ଆମେ ତିନି ଜଣ ଯାକ ଆଇଛୁ ଟିକେ। ଅରିଜିନାଲ ପନିର ଗୁପଚୁପ ତ ମିଳିଲାନି, ଫାଷ୍ଟ କପି ପାଖକୁ ଆମେ ଆଇଛୁ। ଦେଖନ୍ତୁ, ମୁଁ ଜାଣିନି କେଉଁଟା ଅରିଜିନାଲ, କେଉଁଟା ଫାଷ୍ଟ କପି, କାରଣ ତା ପାଖରେ ଲୋକ ଭିଡ଼ିଓ କରିଛନ୍ତି, ଏଠି ଲୋକ ଭିଡ଼ିଓ କରିନାହାନ୍ତି।
ମୁଁ କହିଲି ଆପଣମାନେ ଭାବୁଥିବେ ଗୁପଚୁପ ତ ଗୁପଚୁପ, ପୁଣି ପନିର ଗୁପଚୁପ କ'ଣ?
ପୁଣି ଫାଷ୍ଟ କପି କ'ଣ?
ଚକୋଲେଟ୍ ଚା ଯଦି ହେଇପାରୁଛି, ଚକୋଲେଟ୍ ମୋମୋ।
ଚକୋଲେଟ୍ ଚିକେନ୍ ଆମେ ଖାଇଛେ ଏଠି।
ଚକୋଲେଟ୍ ଚିକେନ୍ ଯଦି ହେଇପାରୁଛି, ପନିର ଗୁପଚୁପ କାହିଁ ନ ହେଇପାରେ? କିଛି ବି ହେଇପାରେ। କଳି ମାନେ କଳି ଯୁଗ, କଳି ଯୁଗ ସବୁ।
ତ ଏହା ହେଉଛି କଥା। ଆଉ କଳିଯୁଗରୁ ମନେ ପଡ଼ିଲା କି ଯେହେତୁ କଳିଯୁଗରେ ସବୁ ସମ୍ଭବ, ତ ଆପଣମାନେ କେବେ ବି ଆଶ୍ଚର୍ଯ୍ୟଚକିତ ହେଇଯିବେନି ଯଦି ମୋତେ ଆଉ ରଶ୍ମି ଭାଇକୁ ଆପଣ କେବେ ଦେଖିଲେ ପକୋଡ଼ା ଷ୍ଟଲ୍ କି ଦହିବରା ଷ୍ଟଲ୍ରେ ବିକୁଥିବାର। ଏହା ହେଉଛି କଥା। ଚାଲନ୍ତୁ ଯିବା ଖାଇବା। ବିକାଶ ଦା ବାଢ଼ୁଥିବେ, ଆମେ ବିକିବୁ, ବିକାଶ ଦା ବାଢ଼ିବେ, ରୋଷେଇ ମିଶିକି କରିଦେବୁ, ହଗୁରାକୁ ରୋଷେଇରେ ଦେବୁ। ଆଉ ଏହା ହେଉଛି କଥା। ଲାଇଟ୍ଟା ବନ୍ଦ କରିଦିଅ, ନହେଲେ ଲୋକ ବାଡ଼େଇବେ। ଦେଖନ୍ତୁ, ଏଇ ଜାଗାରେ ପ୍ରବଳ ଭିଡ଼। ମା ମଙ୍ଗଳା ସ୍ପେଶିଆଲ ପନିର ଗୁପଚୁପ। ତାପରେ ସେ ଭିତରେ କାହିଁ ଭିଡ଼ ହେଇଛି ମୁଁ ଜାଣିପାରୁନି। ଏଇ ଯେଉଁ ମଉସା କହୁଛନ୍ତି ତାକୁ, ହଇଲୋ ତୋ ପୁଅ କ'ଣ, ମୁଁ ଏଠି ଦେଖିଥିଲି କ'ଣ ଗୋଟେ ଝିଅ ନେଇ ବୁଲୁଥିଲା। କହୁଛି ନା, ମୋ ପୁଅ ନୁହଁ, ସେ ଆଉ ଗୋଟେ କାହା ପୁଅ। ମଉସା କହିଲେ ଥୁ, ତୋ ପୁଅ ନୁହଁ। ଏଇଆ ହେଉଛି କଥା। ତ
ମୁଡ୍ ଫାଷ୍ଟର ୱାର୍ଡ ସବୁ, ମୁଡ୍ ଫାଷ୍ଟ ହେଲେ ଏମିତି କଥା କହିବେ ଆପଣ।
ତାପରେ ମଉସାଙ୍କ ପଛରେ ଯିଏ ଅଛନ୍ତି ଟିକେ ଦେଖିବା। ମଉସା ପୁଅକୁ ଫୋନ୍ କଲେ, ଦେଖନ୍ତୁ। ନାଇଁ, ମଉସା ଯେଉଁ ତାଙ୍କ ପୁଅ ବିଷୟରେ କଥା ହେଉଥିଲେ, ମଉସା ଏଇଠି ବସିଛନ୍ତି। ତାଙ୍କ ପଛରେ ଯେଉଁ ଭିଡ଼ ହେଇଥିଲା, ସେ ଭିଡ଼ ହେଇଛି ଘୁଗୁନି ପାଇଁ। ଆମେ ତ ଗୋଟେ ଅଲଗା ଜିନିଷ ଖାଇକି ଆଇଲୁ, ସେଇ ରିଲେଟେଡ୍ ଭିଡ଼ିଓ ପଡ଼ିବ।
ଗୁଗୁନର ବଡ଼ ଭାଇ।
ଗୁଗୁନର ବାପା ର ବାପା ର ବାପା।
The OG.
The OG, the real OG. ହଉ ତ ଆଁ?
ସ୍ପେଶାଲି ଝିଅମାନଙ୍କ ପାଇଁ ପୁରା ବୋବାଲ ହେଇଛି।
ଆଉ ତ ଜୋର କହ, ଶୁଭିବ।
ଝିଅମାନଙ୍କ ପାଇଁ ପୁରା ବୋବାଲ ହେଇଛି, ସେଇଟା ନିହାତି ଟ୍ରାଏ କରିବେ ଝିଅମାନେ। ଯଦି କେହି ଭଉଣୀମାନେ ଯଦି ଦେଖୁଛନ୍ତି ଆମର ନିହାତି ଟ୍ରାଏ କରିବେ ଆସିକି।
ଭିଡ଼ିଓ,
ବିକାଶ ବାବୁ ଏମିତି ଟିକେ ଭାଇ ଭଉଣୀ କୁହନ୍ତି ଯେ।
ହଁ, ସେ ସେମିତି କୁହନ୍ତି, କିନ୍ତୁ ଅବିକା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିକାଶ ବାବୁଙ୍କର ରିସ୍ତା ଫାଇନାଲ ହେଇନାହିଁ, ଖୋଜା ଖୋଜି ଚାଲିଛି। ଆପଣମାନେ ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ ବାୟୋଡାଟା ମୋତେ ଦ ଫନି ବ୍ଲଗର ଇନଷ୍ଟାଗ୍ରାମ ଚ୍ୟାନେଲରେ ପଠାଇ ପାରିବେ, ନହେଲେ ବିକାଶ ଆପଣ ଯଦି ସର୍ଚ୍ଚ କରିବେ।
ବାୟୋଡାଟା ପଠାନ୍ତୁ ଆକୁ।
ଭଏସ୍ ଅଫ୍ ବିକାଶ, ତାହେଲେ ତାକୁ ବି ପଠେଇ ପାରିବେ।
ଡାଇରେକ୍ଟ ଓଟିଭି ଆସନ୍ତୁ, କଥାବାର୍ତ୍ତା କରିବେ।
ନହେଲେ ଡାଇରେକ୍ଟ ଓଟିଭି ଆସନ୍ତୁ, ବସିକି କଥାବାର୍ତ୍ତା।
ସେ ବିକାଶ ବାବଦରେ ଆଶାର ଆଲୋକ।
ଆରେ, ବାହାଘର ହେଇସାରୁ, ତାପରେ ଆଶାର ଆଲୋକ ହବ। ନ ହଉନି, କେମିତି ଆଶାର ଆଲୋକ ହବ? ଅବିକା ଆଶାର ଅନ୍ଧାର ଚାଲିଛି। ଅବିକା ଯେହେତୁ ଝିଅ ମିଳୁନାହାନ୍ତି, ଅବିକା ବିକାଶ ବି ଅନ୍ଧାରରେ ଠିଆ ହେଇଛନ୍ତି। ଏହା ହେଉଛି କଥା। ଦେଖନ୍ତୁ, ମୁଁ କିନ୍ତୁ ଉଜ୍ଜଳରେ ଠିଆ ହେଇଛି, କିନ୍ତୁ ବିକାଶ ବାବୁ ଷ୍ଟିଲ୍ ଅନ୍ଧାରରେ ଅଛନ୍ତି। ଚାଲନ୍ତୁ ଟିକେ ପନିର ଗୁପଚୁପ୍ ଖାଇବା। ସ୍ପେଶାଲ ପନିର ଗୁପଚୁପ୍ 30 ଟଙ୍କା ଅଛି। ମୁଁ ଯେଉଁଠି ଖାଇଥିଲି ସେଠି 40 ଟଙ୍କା ଥିଲା। ଚାଲନ୍ତୁ ଯିବା, 30 ଟଙ୍କିଆ ଟ୍ରାଏ କରିବା। ତ ଗୋଟେ ଜିନିଷ ହେଉଛି, ମଉସାଙ୍କ ପାଖରେ ମୁଁ ଗୁପଚୁପ୍ ଖାଉଥିଲି। ସିଏ ମୋତେ ଭାଇ ବୋଲି ଭାଇ ଭାବି ପାରିବେ, କାରଣ ମୁଁ ଯେହେତୁ ଦାଢ଼ି ଫାଡ଼ି ରଖି ତାଙ୍କରି ବୟସରେ ଦେଖାଯାଉଛି। କିନ୍ତୁ ମଉସା, ଆପଣମାନେ ଗଲେ ମଉସା ଡାକିବେ। ମଉସାଙ୍କର ଗୋଟେ ଜିନିଷ ଭଲ, ମାନେ ପ୍ରାଇସ୍ଟା ସେ ଯେତିକି ନେବା କଥା ସେତିକି ନେଉଛନ୍ତି। ମୋତେ ଯେଉଁଟାକି 100% ଭଲ ଲାଗିଲା ଯେ 30 ଟଙ୍କା ପନିର ଗୁପଚୁପ୍ ୱର୍ଥ ଇଟ୍, ୱର୍ଥ ଇଟ୍। କାରଣ ପନିର କେତେ କେଉଁଠି 5 ଟଙ୍କାର ପନିର ଯାଉଛି, କିନ୍ତୁ ତା ଦେହରେ ଲୋକ ତାକୁ ଅଧିକ ରେଟ୍ କରିଦେଉଛନ୍ତି। କିନ୍ତୁ ଆଉ ଗୋଟେ ଜାଗା ବି ନୂଆ ବଜାରରେ ଅଛି, ଯେଉଁଠିକି ପୁରା ଫେମସ୍ ପନିର ଗୁପଚୁପ୍ ମିଳୁଛି। ସେଠିକି ବି ଯିବା, ସେଠିକି ବି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଙ୍କର ପ୍ରାଇସିଂଟା ମୋତେ ଜେନୁଇନ୍ ଲାଗିଲା। ତାପରେ କଥା ହେଉଛି, ମଉସା ବି ମାନେ ବହୁତ ଭଲ ଲୋକ। ମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି, ମାନେ ମୁଁ ଯେତିକି ଟାଇମ୍ ବି ଠିଆ ହେଲି, ତାଙ୍କ କଥାବାର୍ତ୍ତା ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ନାଇଁ, ଗୋଟେ ଜେନୁଇନ୍ ଲୋକଟେ। ତ ଆମକୁ 8 ପିସ୍ ଆ ଦେହରେ ମିଳୁଛି। ବଢ଼ିଆ ସେ, ମାନେ ଭରପୁର ସେଉ ପଡ଼ୁଛି, ଭରପୁର ପିଆଜ ପଡ଼ୁଛି। ମାନେ ପିଆଜ ଏଠି କେତାଇ କଟା ହେଇକି ଦେଖାଯାଉ, କେଜାଇ ଥୁଆ ହେଇଛି। ତାପରେ ମାନେ ପନିରଟା ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ ପନିର ପକେଇବେ, ଆପଣ ଯଦି ନ ଚାହିଁବେ ପନିର ପକେଇବେନି। ଏଇଟା ହେଉଛି କଥା, ଆପଣଙ୍କ ଉପରେ କଥା। କିନ୍ତୁ ମଉସା ଯେତେବେଳେ ଆପଣଙ୍କୁ ପଚାରିବେ କି ପୁଅ, ପନିର ପଡ଼ିବ, ତାଙ୍କର ପନିରଟା ପାଣି ଭଳିଆ ଶୁଭେ। ମୋତେ କହିଲେ, ପୁଅ, ପାଣି ପଡ଼ିବ? ମୁଁ କହିଲି, କ'ଣ ପାଣି ପଡ଼ିବ? ପାଣି କାହିଁ ପଡ଼ିବ? ନା, ନାଇଁ ନାଇଁ, ପନିର ପନିର। ମୁଁ କହିଲି, ଆଚ୍ଛା, ପନିର କହୁଛ ତମେ, ମୋତେ ପାଣି ଶୁଭା ହେଲା। ତ ଟିକେ ଭଲ କିନା ଘଷି ଦେବେ। ଆଉ ଆସିଗଲା ବଢ଼ିଆ କଟକ ପ୍ରସିଦ୍ଧ ପନିର ଗୁପଚୁପ୍, 30 ଟଙ୍କା, ଯେଉଁଟାକି ଆକ୍ଚୁଆଲ୍ ପ୍ରାଇସ୍ ଏତିକି ହିଁ ହେବା କଥା। ଅଲଗା ଲୋକମାନେ ବହୁତ ରେଟ୍ ନେଉଛନ୍ତି। ହଉ ଛାଡ଼ନ୍ତୁ, ଯିଏ ଯାହା ନେଉଛି ନେଉ, ଯାହା ଯିଏ ଯଦି କ'ଣ ଅଲଗା କ'ଣ କ୍ୱାଲିଟି ଫ୍ୱାଲିଟି ଦେଉଥିବେ। ଏଇଟା ହେଉଛି ପନିଅରି ଗୁପଚୁପୁ। ଆରେ ଖାଉନୁ। ଦହିବରାଟା କେଉଁଟା?
ଦହିବରା।
ଦହିବାଲାଟା କେଉଁଟା?
ଦହିବରା, ଦହିବାଲା।
କେହି ଜାଣିପାରୁନ।
ଏଇଟା।
ଏଇଥିରେ ଦହି ପଡ଼ିଛି।
ଏଥିରେ ଦହି ପଡ଼ି ଏଥିରେ ପଡ଼ି ହିଁ ନାହିଁ।
ଏଇଟାରେ ପଡ଼ିଛି। ସେଇଥିରେ ପଡ଼ିଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ନା, ଶୁଣୁ, ସେଥିରେ ଦିଟା ତିନିଟା।
ନାଇଁ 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 ନାଇଁ।
ଦେଖ ଦେଖ, ପୁରା କ୍ଲିନ୍।
ନାଇଁ ନାଇଁ ନାଇଁ, ଏ ହବନି। ଓ ବିକାଶ ଖା, ବିକାଶ ଖା। ଗୁପଚୁପଟା
ପନିର ପନିର।
ପୁରା ଗୁପଚୁପ ଭଳିଆ ଲାଗୁଛି। ଆପଣ ଗୁପଚୁପ ଖାଇଦେବେ, ଗୁପଚୁପଟା ଖାଉନ।
କଡ଼କ ମାଲ।
ସେ ସ୍ତ୍ରୀ ଲୋକଟା ସାଇଡ଼ରେ ଯାଉଛି, ତମେ ଅଶ୍ଳୀଳ କଥାବାର୍ତ୍ତା କରୁଛ।
ଗୁପଚୁପ ଦେଖୁନୁ।
କେମିତି ଲାଗିଲା?
ଗୁପଚୁପଟା
ଟିକେ ନରମ ହେଇ ଅଛି।
ଗୁପଚୁପ ଭଳିଆ ଲାଗୁଛି, ପନିରଟା ପନିର ଭଳିଆ।
ପନିର ଭଳିଆ ଲାଗୁଛି। ବିକାଶଟା କେମିତି ଲାଗୁଛି? ନାଇଁ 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 ନାଇଁ, ସେଗୁରା ହେଇପାରିବନି। ସେଗୁରା ତୋ ପାଇଁ ଝିଅ ଖୋଜୁଛି ମୁଁ, ତୁ ଗୋଟେ ରିଭ୍ୟୁ ଦେଇପାରିବୁନି?
ଗୁପଚୁପଟା ଗୁପଚୁପ ଭଳିଆ ଲାଗୁଛି, ଖାଲି ପନିରଟା ପଡ଼ିଛି।
ତ ଯେଉଁ ଝିଅମାନେ ଆପଣ ବିକାଶକୁ ବାହା ହେବ ବୋଲି ଉତ୍ସୁକ ଅଛନ୍ତି, ଆପଣ ଦେଖନ୍ତୁ, ସେ ନିଜେ ଯେହେତୁ ବୁଲି ବୁଲି ଗୁପଚୁପ ଖାଉଛି, ଆପଣମାନଙ୍କୁ ବି ଖୁଆଇବ। ତେଣୁ ଏଇଭଳିଆ ମାନେ ନିଛଟ ଭଦ୍ରଲୋକ, ହ୍ୟାଣ୍ଡସମ୍, ୟଙ୍ଗ, ଟଲ୍, ଡାର୍କ, ଆଉ ମୁଁ କିଛି କହିବି ନାହିଁ। କ'ଣ ତମେ ବି ତ ସେ, ମୁଁ ବି ତ ସେ, ହସୁଛ କ'ଣ ପାଇଁ?
ମାନେ ଭାବନ୍ତୁ, ସିଏ ଯଦି ଗୁପଚୁପ ଖାଉଛି, ଆପଣଙ୍କୁ ସେ ରାଜ କଚୁଡ଼ି ଖୁଆଇବ।
ଠିକ୍, ସିଏ ଆପଣଙ୍କୁ ବଡ଼ ବଡ଼ ଇଏ ବି ଖୁଆଇପାରେ। କ'ଣ ସେଟା? ହଁ, ରାଜ କଚୁଡ଼ି ତ ବଡ଼ ବଡ଼ ଖୁଆଇ ଆପଣଙ୍କୁ ଖୁଆଇବ ବି, ଖାଇବ ବି। କଚୁଡ଼ି ଆଉ ଗୁପଚୁପ। ଦାନ୍ତ କାହିଁ ଦେଖାଉଛ?
ପନିର ଆଇଲା।
ଓ ୱାଓ, ପନିର ଦରକାର ନାହିଁ। ଏ ପ୍ଲେଟ୍ଟାକୁ ସେ ଯେମିତି ଚାଟିକି ଖାଉଛି, ଆପଣଙ୍କୁ ପ୍ଲେଟ୍ ବି ସେମିତି ଚଟେଇକି ଖୁଆଇଦେବ। ଖୁଆଇଦେବ। ବଢ଼ିଆ ଟଙ୍କାଟା ଆମର।
ଚାଟ୍।
ଆଉ କିଛି କୁହନି ତ, ବଢ଼ିଆ ଲାଗିଲା, ବଢ଼ିଆ। ସେଥିପାଇଁ ଆମେ ଗୋଟେ ପାର୍ସଲ ନେଇକି ଆଇଲୁ। ଲୋକେସନ୍ ଯଦି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ନୂଆ ବଜାର ବ୍ରିଜ୍, ନୂଆ ବଜାର ଓଭର ବ୍ରିଜ୍, ମିସ୍ ସରି, କ'ଣ ଲେଖା ହେଇଛି?
ରମେଶ।
ନା, କ'ଣ ରା ଲେଖା ହେଇଛି ବା?
କୋଉଟା?
ମିସ୍ ରାଇ କେୟାର।
ରାଇ କେୟାର।
ରାଇ କେୟାର। ମଝିରେ ବୋଧେ ଗୋଟେ କ'ଣ ଲୁଚି ଯାଇଛି।
ବାକି ଚାଏ ଖୁବ ସାଇଡ଼ରେ ମିଶ୍ର।
ଆଉ ବାକି ଗୋଟେ କଥା।
ଆରେ ଓ ହୋ ହୋ, ଏ ଲୁଚି ଯାଇଛି ରେ। ତ ଆପଣ ଆସିକି ଏଇଠି ଖାଇପାରିବେ, ବଢ଼ିଆ ଲାଗିଲା।
ଆଉ ଗୋଟେ କଥା, ଆମେ ଯେମିତି ମାନେ ଖାଇସାରିଲା ପରେ ଘରକୁ ଆକୁ ନେଇକି ଆସିଲୁ, ସେମିତି ବିକାଶ ବାବୁ ଆପଣଙ୍କୁ ଘରକୁ ନେଇକି ଆସିଲୁ।
ଠିକ କଥା, ପରଫେକ୍ଟ ପରଫେକ୍ଟ କଥାଟା କହି। ଅବଭିୟସଲି ଆଉ ବାଟରେ ଛାଡ଼ିକି ପଳେଇବେ ନା କ'ଣ?
ଏ ବ୍ଲଗଟା ଆମେ ବିକାଶକୁ ଡେଡିକେଟ୍।
ବିକାଶକୁ ଡେଡିକେଟେଡ୍। ଦେଖନ୍ତୁ, ଅବିକା ମୁଁ ବିକାଶକୁ ମାଇକ୍ଟା ଦେଲି, ସେ ମାଇକ୍ ନେଇ ମୋ ଗାଡ଼ିରେ ଚୁପିନା ଥୋଇଦେଲା। ଏଇଭଳିଆ କାମିକିଆ ସ୍ୱାମୀ ଆପଣଙ୍କୁ ମିଳିବ, ଯିଏକି ଆପଣଙ୍କର ସବୁର ଖ୍ୟାଲ ରଖିବ। ସାଙ୍ଗେ ସାଙ୍ଗେ ଆଣି ପାସୱାର୍ଡ଼ ଫାସୱାର୍ଡ଼ ମାରି ଭିତରେ ରଖି ରେଡ଼ି କରିସାରିଲାଣି। ଏମିତିଆ ଛୁଆ ମିଳିବେ? ମିଳିବେ? ମିଳିବେ ନାହିଁ। କେବଳ ବିକାଶ, ୱାନ୍ ଆଣ୍ଡ ଓନ୍ଲି।
10 years earlier.
ତ କେବଳ ଆମର ଘର ଲୋକଙ୍କ ପାଇଁ ଛୋଟ ମୋଟ ପ୍ରିପାରେସନ୍ ହେଇଥିଲା। ଏଇଟା ହେଉଛି ଆମର ଶିରିଣୀ। ଶିରିଣୀ ଚାରିଆଡ଼େ ବଣ୍ଟା ହେବ, ସେଥିପାଇଁ ଟିକେ ଅଧିକ ହେଇଥିଲା। ତାପରେ ଏଠି ଚାଲିଛି ଆମର ପୁରୀ ବେଲା ବେଲି ଛଣା ଛଣି ପୁରା ଫୁଲ୍ ଫୋର୍ସରେ। ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମର ପୁରୀ ଛେଣା ଚାଲିଛି। ଛେଣା ଛେଣାରୁ ମନେ ପଡ଼ିଲା କି ଆମର ଗୋଟେ ମେସେଜ୍ କିଏ କରିଦେଲା। ଆମର ହେଇଛି ବୁଟ ଆଉ ଛେଣା ତରକାରୀ। ଏଇଠି ଦେଖିପାରୁଥିବେ, ପୁରା ନାଲିଆ ନାଲିଆ ହେଇକି ଅଲଗା ପ୍ରକାର ଦେଖାଯାଉଛି। ତାପରେ ଖାଲି ହେଇଛି ଗୋଟେ ଛେଣା ତରକାରୀ, କାରଣ ଏ ଛେଣା ତରକାରୀ ମୁଁ ଖାଇବିନି। ମୋ ପାଇଁ ସ୍ପେଶିଆଲ ବୁଟରେ ଅଳ୍ପ ଟିକେ ନାକୁ ଛେଣା ପଡ଼ିଛି। ଏପଟରେ ହେଇଛି ଆମର କ୍ଷୀରି, ହୋମ୍ ମେଡ଼୍ କ୍ଷୀରି। ଭାଇ, ଯାହା ଯେମିତି ହେଇପାରିଲା, ମୁଁ ଆଉ କ'ଣ କହିବି, ଏଇଆ ହେଉଛି କଥା। କିନ୍ତୁ ମୁଁ ପୂଜାରୁ ବସିକି ଉଠିକି ଆଇଲିଣି, ତ ମୁଁ ଏବେ ଗୋଟାଏ ପୁରୀ ଧରିକି ବହକ୍ କିନା ପାଟିରେ ପୁରେଇ ଦେବି। ଏଇ ଯେଉଁ ଗରମ ଗରମ ପୁରୀ ଖାଇବାର ଯେଉଁ ମଜା, ମାନେ ଇନଷ୍ଟାଣ୍ଟ ଛଣା ହେଉଥିବ, ଗରମ ଗରମ ଖାଉଥିବ। ମୋ ମୁହଁରେ କି ଗ୍ଲୋ ଦେଖୁଛନ୍ତି, କି ଗ୍ଲୋ, ଅଲଗା ଟାଇପ୍ର, ପୁରା ଗୋଲ, ପୁରା ଗୋଲ। ତାପରେ ଟିଣେ ଆଣିଥିଲି ମିଠା, ତା ଦେହରୁ ସବୁ ବଣ୍ଟା ବଣ୍ଟି ସରିଲାଣି। ବାକି ଏଇଟା ହେଉଛି ମୋ ରୁମ୍, ଆପଣମାନେ ଦେଖିପାରୁଥିବେ। ମୁଁ ମୋ ରୁମ୍ଟାକୁ ଦେଖେଇ ନଥିଲି, ଏଇଠି ଆପଣମାନେ ଟିକେ ଦେଖି ଦିଅନ୍ତୁ ମୋ ରୁମ୍ଟା ଆପଣଙ୍କୁ କ'ଣ କେମିତି ଦେଖାଯାଉଛି, ମାନେ ତଳ ରୁମ୍ଟା ଯେଉଁଟା ମୋର ହେଉଛି ଏଇ ରୁମ୍ଟା। ତ ଚାଲନ୍ତୁ ଯିବା, ଖାଇବା ପିଇବା ନେଇ ଖିଆ ପିଆ କରିବା।
आज बड़े दिनों बाद मुझे अच्छा खाना मिलने वाला है, पर मुझे लगता है इसे खाने के लिए कहीं बिन बुलाए मेहमान ना आ जाए। आज मुझे बहुत ही अच्छा खाना मिलने वाला है।
ତ ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେହେତୁ ମୁଁ ଟିକେ ଉପରେ ଫିଲ୍ମ ଦେଖୁଛି, ତ ମୁଁ ଉପରକୁ ଖାଇବାକୁ ନେଇକି ପଳେଇ ଆସିଲି। ତାପରେ ଏଇଟା ମୁଁ କର୍ମସ୍ଥଳରେ ମୁଁ ଟିକେ ଭୋଜନ କରିଦେଇକି ଜଲ୍ଦି ପ୍ଲେଟ୍ ଫ୍ଲେଟ୍ ଧୁଆ ଧୁଇ କରିଦେଇ ମୁଁ ମୋର କାମରେ ଲାଗିବି। ତ ତରକାରୀ ପୁରା ଭାଇ ଅସନା କରିକି ମୁଁ ଆଣିଛି, କାରଣ ହଜାରଟା ଜାଗା ଏକରେ ଏଇଠି ତିନିଟା ଜାଗା ହେଲାଣି। ସେ ଜାଣିକି ଜରିରେ ଆଣିଲି ପୁରୀ, ନହେଲେ ଚାରିଟା ଜାଗା ହେଇଯାଇଥାନ୍ତା। ତ ଏଇଟା ହେଉଛି ଆମର ଛୋଲେ ପନିର ତରକାରୀ, ଆଉ ଏଇଟା ହେଉଛି ନର୍ମାଲ ପନିର ତରକାରୀ। ପନିର ତରକାରୀ କ୍ୱାଣ୍ଟିଟି ଆପଣ ଯଦି ଦେଖିବେ, ମୁଁ ଏତିକି ଟିକେ ଆଣିଛି, କାରଣ ପନିର ମୋତେ ଟୋଟାଲି ଭଲ ଲାଗେନି, ମୁଁ ଖାଲି ଗ୍ରେଭି ଟିକେ ଖାଇବି ବୋଲି ଆଣିଛି। ତାପରେ ଏଇଟା ହେଉଛି ଛୋଲେ। ଏଇଟା ହେଉଛି ଆମର ମାନେ କଦଳୀ ଆଉ ଆମର ସବୁ ପ୍ରକାରିଆ ପଡ଼ିକି ଗୋଟେ ଚକଟା ହେଇଛି। କଦଳୀ, ଛେନା, ଗୁଜୁରାତି ଫୁଜୁରାତି ଏ ସବୁ ସବୁ ଚକଟା ଗୋଟେ ହେଇଛି। ତାପରେ ଏଇଟା ହେଉଛି ପାହାଡ଼ ରସଗୋଲା। ଏଟା ହେଉଛି ଆମର
ଯେମିତି କହୁଥିଲି, ଏଇଟା ହେଉଛି ଚାଉଳ କ୍ଷୀରି, ଏଇଟା ଦିଦି କରିଛି। ତାପରେ ଆସିଗଲା ଆମର ଗରମା ଗରମ ପୁରୀ। ତ ପୁରୀରେ ଟିକେ ମଝିରୁ ପୁରୀଟାକୁ କାଟି ଦେଇ ଦିଦି କହିଲା, ଏମିତିଆ ପନିର ହେଇଛି ଯେହେତୁ ଛୋଲେକୁ ଭୁଲିଯିବୁ। ତ ସବୁ ବିନା ପିଆଜ ରସୁଣ ହିଁ। ସେ କହିଲା, ଏମିତିଆ ପନିର ହେଇଛି, ତୁ ଗୋଟେ ଛୋଲେ
ଦେଖିବା ମୁଁ ଛୋଲେ ଭୁଲୁଛି କି ନ ଭୁଲୁଛି। ଭଲ ତ ହେଇଛି, ଅବଭିୟସଲି ଭଲ ହେଇଛି। ମୁଁ ଯେହେତୁ ପନିର ଖାଏନି, ତ ମୁଁ ପନିରକୁ କେବେ ଭଲ କହିବି ନାହିଁ। ପାପ। ଅବେ ଟିକେ ଆମର ଛୋଲେ ସହିତ ଟ୍ରାଏ କରିବା। ତ ଛୋଲେଟା ମୋ ଫେଭରେଟ୍। ଛୋଲେ ଯେହେତୁ ଫେଭରେଟ୍, ତ ଆଗେ ଛୋଲେ ଟ୍ରାଏ କର, ସେକେଣ୍ଡରେ ଛୋଲେ ଟ୍ରାଏ କର। ବଢ଼ିଆ ଲାଗୁଛି, ବଢ଼ିଆ। ପନିର ଭଲ ଲାଗୁନି, ଛୋଲେ ବଢ଼ିଆ ଲାଗୁନି। ଦୁଇଟା ବଢ଼ିଆ ହେଇଛି। ବିନା ପିଆଜ ରସୁଣ ହିସାବରେ ଏକ୍ସିଲେଣ୍ଟ ହେଇଛି। ମୁଁ ଯେହେତୁ ଖାଇବାଟା ଥଣ୍ଡା ହେଇଯିବ, ଏସି ଦେଇନଥିଲି, କିନ୍ତୁ କ'ଣ କରିବି, ବାଧ୍ୟରେ ପୁଣି ଏସିଟା ଦେବାକୁ ପଡ଼ିଲା। ଏହା ହେଉଛି
ଯେହେତୁ ମୁଁ ଓଦା ଲାଗିବା ଅବସ୍ଥାରେ ଅଲରେଡ଼ି ଅଛି, ତ ମୁଁ ସେଥିପାଇଁ ଆଉ ଯାଇକି ଚେଞ୍ଜ ଚାଞ୍ଜ କରୁନି। ମାନେ କମ୍ପ୍ଲିଟ୍ ମୁଁ ମାନେ ଗୋଟା ଓଦା। ତ ମୋ ଭଣଜା ଜନ୍ମଦିନ କିଛି ଏଇଭଳିଆ ଗଲା, ବଢ଼ିଆ, ପୁରା ମିଠା, ପୁରା ପାହାଡ଼ର ସ୍ପେଶାଲ ରସଗୋଲା ସହିତ ଆମେ ତା ଜନ୍ମଦିନ ସେଲିବ୍ରେସନ୍ କଲୁ। କ୍ଷୀରି, ପୁରୀ, ତରକାରୀ ସବୁ A1 ହେଇଥିଲା। ମାନେ ମୁଁ ବିଶ୍ୱାସ କରନ୍ତୁ, ପନିର ମୁଁ ଟୋଟାଲ୍ ଖାଏନି, କିନ୍ତୁ ଦିଦି ଆଜି ପନିରଟା କ'ଣ କେମିତି କରିଥିଲା କାଲି, ବଢ଼ିଆ ଲାଗିଲା ପନିରଟା। ଆଉ ତାପରେ କଥା ହେଉଛି, ପନିର ଗୁପଚୁପ୍ ଯେଉଁମାନେ ସବୁ ଖାଇନାହାନ୍ତି, ତାଙ୍କମାନଙ୍କ ପାଇଁ ସେଇଟା ଗୋଟେ ବେଷ୍ଟ ଲୋକେସନ୍। ଆଉ ମୋତେ ପନିର ଗୁପଚୁପଟା 30 ଟଙ୍କା ହିଁ ଠିକ୍, ଆଉ ତାଠାରୁ ଅଧିକ ହେଲେ ଚଳିବ, କିନ୍ତୁ ଯଦି ସେମାନେ ପିସ୍ ଟିକେ ଅଧିକ ଦେବେ, ବେଟର୍ ହେବ। ଆଙ୍କର 30 ଟଙ୍କାରେ 8 ପିସ୍, ଯଦି କି 40 ଟଙ୍କା 10 ପିସ୍ ଦେଇକି ଦେଉଛି, ତାହେଲେ ଭଲ ହେବ। ତ କଥା ହେଉଛି କିଛି ଏଇଭଳିଆ। ବାକି ଘରେ ଆମର ଆଜି ଦିଦି ଯେତିକ ସବୁ ଆଇଟମ୍ ଦେଖିଲେ, ସବୁ ଆଜି ଘରେ ହିଁ ହେଇଛି। ପୁରୀ ଆଜି ଘରେ ହେଇଛି, କ୍ଷୀରି ଘରେ ହେଇଛି, ଛୋଲେ ଘରେ ହେଇଛି, ପନିର ଘରେ ହେଇଛି, ଶିରିଣୀ ଘରେ ହେଇଛି। ଆଜି ପୁରା ଟୋଟାଲ ଉପରେ ଘୋ ଘା ହେଇଛି। ତ ସବୁ ପ୍ରକାରିଆ ଖାଇବା ଆଜି ମୁଁ କାହିଁ କହୁଛି, ମାନେ କାଲି ହେଇଥିଲା,
କାଲି ହେଇଥିଲା। କାଲିର ଭିଡ଼ିଓ ଆପଣ ଦେଖିଲେ, ଜନ୍ମଦିନଟା କାଲିର। ଅବିକା ଯେଉଁ ମୁଁ ଓଦା ହେଇକି ଆସିଛି, ଓଦା ଛାଡ଼, ମୁଁ କେତେ ମାନେ ଓଭର ଆକ୍ଟିଂ ହେଇଯାଉଛି। ଯେଉଁ ଓଦା ଲାଗେଟା ହେଇଛି, ସେଇଟା ହେଉଛି ଆଜିର। କାହିଁକିନା ଆଜି ଯେଉଁ ଭଳିଆ ବର୍ଷା, କାଲିଟା କାଲି ମାନେ ହେଇଥିଲା, ଅଳ୍ପ ଅଳ୍ପ ହେଇଥିଲା, କିନ୍ତୁ ଆଜି ଯେଉଁ ଭଳିଆ ବର୍ଷା ହେଇଛି, ମାନେ ଟୋଟାଲ ସବୁ ଭସେଇ ଭାସେଇ ଦେବ। କ'ଣ 27 28କୁ କହିଲେଣି ଆସିବ, କ'ଣ ସେଇଟା, କ'ଣ ଗୋଟେ ବଢ଼ିଆ ସାଇକ୍ଲୋନ୍ଟା, ମୋର ତା ନାଁଟା ମନେ ପଡ଼ୁନି। ଆପଣ ସେଇଟା ବି ଇଏ କରିପାରିବେ, କ'ଣ ସେ ସାଇକ୍ଲୋନ୍ ବିଷୟରେ ବି ମୋତେ କମେଣ୍ଟ କରି କହିପାରିବେ, ମୋର ଏତେ ମନେ ନାହିଁ। ତାପରେ କଥା ହେଉଛି କି ଆମେ ପରଦିନ ଯାଇଥିଲୁ ଗୋଟେ ବଢ଼ିଆ ରାଇଡ଼୍ରେ, ଯେଉଁଟାକି ହେଉଛି ଆମ ମା ମଣିନାଗଙ୍କ ମନ୍ଦିର। ତାର ରିଲେଟେଡ୍ ଗୋଟେ ସ୍ପେଶିଆଲ ରିଲ୍ ପଡ଼ିବ ଦ ଫନି ବ୍ଲଗର ଚ୍ୟାନେଲରେ। ଦ ଫନି ବ୍ଲଗର ୟୁଟ୍ୟୁବ୍ ଆପଣ ମାରିବେ ଇନଷ୍ଟାଗ୍ରାମରେ, ଦ ଫନି ବ୍ଲଗର ୟୁଟ୍ୟୁବ୍, ମୋ ଚ୍ୟାନେଲ ପଳେଇ ଆସିବ। 45,000 ସବସ୍କ୍ରାଇବର ଅଛନ୍ତି, ଫଲୋଅର୍ସ ଅଛନ୍ତି। ଆପଣମାନେ ସେଠି ଯାଇ ମୋତେ ଫଲୋ କରିପାରିବେ। ଗୋଟେ ବଢ଼ିଆ ଡ୍ରୋନ୍ ରିଲ୍ଟା ଆସିବ। ଆଉ ଯେଉଁମାନେ ମା ମଣିନାଗଙ୍କ ଟୁର୍ ଆଉ ଯେଉଁ 600 ଟଙ୍କିଆ ମଟନ୍ ଆମେ ଖାଇଥିଲୁ, ଯେଉଁମାନେ ସବୁ ମିସ୍ କରିଦେଇଛନ୍ତି, ସେ ଭିଡ଼ିଓଟା ଦେଖନ୍ତୁ। ଆଉ ସେ ଭିଡ଼ିଓ ଦେଖି ସାରିଲା ପରେ ଯାହାର ବି ମନରେ ଆସୁଛି ଯେ ଭାଇ, ମୁଁ ତୁମ ସାଙ୍ଗେ ରାଇଡ଼୍ରେ ଯିବି କି କ'ଣ କରିବି, ଆମର ଟୋଟାଲ୍ ରାଇଡ଼ିଂ ଗ୍ରୁପ୍ ଗୋଟେ ବଡ଼ ବାଲାଟେ ଅଛି, ମାନେ 12-15 ଜଣ ଆମ ଗ୍ରୁପ୍ରେ ଅଛନ୍ତି। ଯଦି ଆପଣମାନଙ୍କ ଭିତରୁ କିଏ ମାନେ ଆମର ପରମାନେଣ୍ଟ ଗ୍ରୁପ୍ରେ ଅଛନ୍ତି, ଆଉ ନର୍ମାଲ ରାଇଡ଼ିଂ ଗ୍ରୁପ୍ରେ ତ ଆମର 200 ପ୍ଲସ୍ ଛୁଆ ଅଛନ୍ତି। ତ ଯଦି ଆପଣମାନେ ଆମ ରାଇଡ଼ିଂ ଗ୍ରୁପ୍ର ମେମ୍ବର ହେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଆପଣ ସେଠି ଯାଇକି ଫଲୋ ରିକ୍ୱେଷ୍ଟ ପଠାଇ ପାରିବେ। ମୁଁ ଜଲ୍ଦି ହିଁ ଆକ୍ସେପ୍ଟ କରିଦେବି। ଆମେ ସବୁ ମିଶିକି ରାଇଡ଼୍ରେ ଯାଇପାରିବା। ଯଦି ଆପଣ ଗୋଟେ ଟ୍ରୁ ରାଇଡ଼ର ଆଉ ଆପଣଙ୍କ ପାଖରେ ରାଇଡ଼ିଂ ଜ୍ୟାକେଟ୍, ଗ୍ଲୋଭ୍ସ, ହେଲମେଟ୍ ଏସବୁ ଜିନିଷ ଅଛି, ମିନିମମ୍ଟା ହେଉଛି ଗ୍ଲୋଭ୍ସ ଆଉ ହେଲମେଟ୍, ଏତିକି ଆମର ଦରକାର। ରାଇଡ଼ିଂ ସୁଜ୍, ନର୍ମାଲ ମାନେ ଜୋତା ପିନ୍ଧିକି ଆପଣ ଆସିପାରିବେ, କାରଣ ସେଫ୍ଟି ଫର୍ଷ୍ଟ। ତ ଯଦି ଆପଣଙ୍କୁ ଆସିବାର ଅଛି, ତ ଆପଣମାନେ ଆସିକି ଆମ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ଆମର ଦୁଇଟା ଗ୍ରୁପ୍ ଅଛି। ପ୍ରଥମେ ଗୋଟେ 200 ଜଣିକିଆ ଗ୍ରୁପ୍, ଯେଉଁଥିରେ ଆପଣ ଆଗେ ଆଡ଼୍ ହେବେ। ତାପରେ ଆମ ସାଙ୍ଗେ ଦୁଇଟା ତିନିଟା ରାଇଡ଼୍ କରିସାରିଲା ପରେ ଆମେ ଆପଣଙ୍କୁ ମେନ୍ ଗ୍ରୁପ୍ରେ ଆଡ଼୍ କରିବୁ। ଯିଏ ବି ଆସିବାକୁ ଚାହୁଁଛନ୍ତି, କଟକର ହଉ, ଭୁବନେଶ୍ୱରର ହଉ, ଯେଉଁଠିକାର ଯିଏ ଚାହୁଁଛନ୍ତି, ଆପଣମାନେ ଜଏନ୍ କରିପାରିବେ, ଯଦି ଆପଣ ରାଇଡ଼୍ରେ ଆସିବାକୁ ଚାହୁଁଛନ୍ତି ଆଉ ଯଦି ସବୁବେଳେ ଆପଣ ରାଇଡ଼୍ରେ ଆସିପାରିବେ। ତ ଏଇଆ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପନିର ଗୁପଚୁପ୍ ଆପଣ ଟ୍ରାଏ କଲେଣି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।